କେରଳର ନୂଆ ମୁଖ୍ୟମନ୍ତ୍ରୀ ଭିଡି ସତୀଶନ ସୋମବାର ଶପଥ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ବ୍ୟାପକ ବିଚାର ବିମର୍ଶ ପରେ କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱ ରାହୁଲ ଗାନ୍ଧୀଙ୍କ ସମେତ ସତୀଶନଙ୍କ ନାମକୁ ଚୂଡ଼ାନ୍ତ ଅନୁମୋଦନ ଦେଇଛନ୍ତି। ଏହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଛି। ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର କେରଳର ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଉତ୍ସବରେ ଯୋଗ ଦେବେ ନାହିଁ। ଶୁକ୍ରବାର ସେ ଏହି ନିଷ୍ପତ୍ତି ପଛର କାରଣ ମଧ୍ୟ ବ୍ୟାଖ୍ୟା କରିଥିଲେ। ଥରୁର ସୋସିଆଲ ମିଡିଆରେ ଏହି ବିଷୟ ସମ୍ପର୍କରେ ଏକ ପୋଷ୍ଟ ସେୟାର କରିଛନ୍ତି। ଥରୁର ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ କହିଛନ୍ତି ଯେ ଭିଡି ସତୀଶନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ନାହିଁ। ଥରୁର ଲେଖିଛନ୍ତି, "ମୁଁ ଦୁଃଖିତ ଯେ ମୁଁ ମୋର ସହଯୋଗୀ ଏବଂ କେରଳର ନୂତନ ମୁଖ୍ୟମନ୍ତ୍ରୀ ଭିଡି ସତୀଶନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇପାରିବି ନାହିଁ। ମୁଁ ଏହି ସପ୍ତାହ ଶେଷରେ ବୋଷ୍ଟନରେ ରହିବି, ଯେଉଁଠାରେ ମୁଁ ମୋର ଆଲମା ମାଟର ଟଫ୍ସ ବିଶ୍ୱବିଦ୍ୟାଳୟର Fletcher School of Law and ଡିପ୍ଲୋମାସିର ପ୍ରାରମ୍ଭିକ ସମାରୋହରେ ମୁଖ୍ୟ ଭାଷଣ ଦେବି ଏବଂ ମୋର ବ୍ୟାଚ୍ର 50ତମ ବାର୍ଷିକୀ ଉତ୍ସବରେ ମଧ୍ୟ ଅଂଶଗ୍ରହଣ କରିବି। ଆମେରିକାରେ ଏହା ଅତୀତକୁ ପାଳନ କରିବାର ଏକ ଅବସର, ଯେତେବେଳେ କେରଳରେ ମୁଁ ଭବିଷ୍ୟତ ଆଡ଼କୁ ଚାହିଁ ରହିଛି।"